ସେ କିନ୍ତୁ ଅନଉଛି, ସେ ଭିତରେ ଡୁଙ୍ଗୁଛି। ଏ ଗୁଡୁ, ଦେଖିଆ ଏଇଠି ବେଡ଼ରୁମ୍ରେ।
Oh, hi. Hi.
ସେ କେତେ ସୁନ୍ଦର କରି ବଇଛି।
Hello.
Hello. ଥରେ ଏପଟକୁ ଥରେ ହେପଟକୁ, କୋଉ ପଟେ ଭଲ କରି ଦେଖାଯିବ ଦେଖ।
Handshake.
ସେ ଭିତରୁ ବି ଡର ଲାଗୁଛି।
ବଗେଇବି।
ବଗା। ସେ ବି ଯାଉନି, ଦେଖ, ସେ ବି ଯାଉନି, ଦେଖୁନୁ। ଜାଣି ସେ ଜାଣି ସେ ଭିତରୁ କିଛି କରିପାରିବନି।
କଣ ଭାବୁଛୁ?
ଦେଖ, ଆଉ ତାପରେ ଆଉ ହଲୁନି ବି ସେ ଆଉ। Hello friend, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଖରାବେଳେ ଭିଡ଼ିଓ ଆରମ୍ଭ, ମାନେ ଏଇଟା ରିୟାର ଏକ୍ଜାମ୍ ଦିନ ଭିଡ଼ିଓ। ଆଉ ଆସିକିରି ସେ ସ୍କୁଲରୁ ଖାଇବା ପିଇବା ସରିଲାଣି। ଆଜି ମାଙ୍କଡ଼ ବହୁତ ପ୍ରବଳ ପଳେଇ ଆସିଛନ୍ତି। ଶୀତ ଦିନ ମାନଙ୍କରେ, ଶୀତ ଦିନରେ ନା ଟିକେ କମ୍ ଥିଲେ, ଏବେ ଏଇ ଖରା ଦିନେ ନା ବଢ଼ିଯିବେ ବହୁତ ମାଙ୍କଡ଼। ଆଉ ପଛପଟେ ଯେଉଁ ଆମ୍ବ ଗଛ ଏବେ ବଉଳ ହେଇଛି ଫୁଲ, ଆମ୍ବ ତ ବିଲକୁଲ ମାନେ ଛୋଟ ବି ହେଇନି, ଆରମ୍ଭ ହେଇନି, କିନ୍ତୁ ମାଙ୍କଡ଼ ଖରାବେଳ ସାରା ଆସିକି ବସି ପଡ଼ୁଛନ୍ତି ସେ ଆମ୍ବ ଗଛରେ। ଆଉ ପଛପଟଟା ଯାହା ଅପରିଷ୍କାର କରୁଛନ୍ତି ଆଉ କହିଲେ ନ ସରେ। ଡେଲି ଡାଳ ପତ୍ର ସବୁ ଭାଙ୍ଗିକିରି ପଛରେ। ଆଉ ଆଜି ବି ସେଇଟା ଥିଲେ, ରିୟା ଆସିକିରି ଟିକେ ତାଙ୍କ ସାଙ୍ଗେ ଲାଗୁଥିଲା। ଆଉ ସେ ଆଜି ଏକ୍ଜାମ୍ ସରିଛି ଯେହେତୁ ନା, ସେ ବିଲକୁଲ ଆଜି ପଢ଼ିବନି। ପୁରା ଏମିତି ପରୀକ୍ଷା ସରିଗଲା ହେଇଭଳିଆ ଧରିକିରି ବସି ପଡ଼ିଲା। ହଁ।
ଚିଲି ପଟାଟୋ ଅଛି। ହଁ, ଶୁଣୁନି, ପଟାଟୋ ଅଛି।
ଅଛି। ଗାଁରୁ ଥରେ ନା କାଠ କୋଇଲା ମାନେ ଧରିକିରି ଆସିଥିଲି। ସେ କୋଇଲା ସେମିତି ଅଛି, ସେ ତାର ନେଇକିରି ସେ ମାନେ ଚାରକୋଲରେ ପେଣ୍ଟିଂ କରୁଥିଲା। ଚାରକୋଲ, ତାପରେ ପେନସିଲ୍, ତାର ସବୁ ମାନେ ସବୁରେ ତାର ଚାଲିଥାଏ। ଟାଇମ୍ ପାସ୍ ମାତ୍ରକେ ତାର ହେଲା ଡ୍ରଇଂ କରିବା, ନହେଲେ ପେଣ୍ଟିଂ କରିବା। ମୋତେ ମାଗୁଥିଲା, ମମି ଆଳୁ ଅଛି କି? ସେ ଆଳୁରେ ଆଜି ମାନେ କହିଲା ଚିଲି ପଟାଟୋ କରିବି। ସେ ତାର ସେସବୁ କରେ, ମୋତେ ବିଲକୁଲ ଇଣ୍ଟରେଷ୍ଟ ହିଁ ନାହିଁ ସେସବୁ କରିବା ପାଇଁ, ପେସେନ୍ସ ନାହିଁ ମେନ୍ କଥା ହେଲା। ଆଉ ଜଣେ ପଚାରିଥିଲେ, ଆପଣ ତ ସମସ୍ତଙ୍କ ବିଷୟରେ କହୁଛନ୍ତି, ଆପଣଙ୍କ ବିଷୟରେ ବି କିଛି କୁହନ୍ତୁ। ଡିଅର୍, ମୋ ବିଷୟରେ ବି କ'ଣ କହିବି? ଆଉ ଥରେ ମାନେ ସଂସାର ଭିତରକୁ ଆସିଲେ ନା, ଯେମିତି ଗୃହସ୍ଥୀ ଭିତରକୁ ଆସିଲେ, ସେଇ ସ୍ୱାମୀ, ସେଇ ଛୁଆ, ସେଇମାନଙ୍କ କଥା ହିଁ ହୁଏ। ଆଉ ମୋ ବିଷୟରେ କହିବାକୁ ଗଲେ ନା, ମୁଁ ଜନ୍ମ ହେଇଛି ଭବାନୀପାଟଣାରେ, ମାନେ ଛୁଆରୁ ମୁଁ ରହିଛି ଭବାନୀପାଟଣାରେ। ବାହାଦୁର ବଗିଚାରେ ପଢ଼ିଥିଲୁ, ମାନେ ଆଉଟପୋଷ୍ଟ UGME school, କାଳେ କିଏ ବାଇଚାନ୍ସ ଥିବେ ବାହାଦୁର ବଗିଚା ପଡ଼ା ଭବାନୀପାଟଣାର, ସେଇଠି ମୁଁ ପଢ଼ୁଥିଲି। ତାପରେ 8th class ପଢ଼ିଲି ଗଭର୍ଣ୍ଣମେଣ୍ଟ, ମାନେ ଯେଉଁ ଗାର୍ଲସ ହାଇସ୍କୁଲରେ, ସରି, ଗାର୍ଲସ ହାଇସ୍କୁଲରେ। ତାପରେ 9 10th ଆସିଥିଲି ମୁଁ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ମଦନପୁର ରାମପୁରର। ତାପରେ ବାପାଙ୍କର ପୁଣି ଟ୍ରାନ୍ସଫର୍ ହେଲା ଭବାନୀପାଟଣା। ବାପା ଏକ୍ସାଇଜ୍ରେ ସର୍ଭିସ୍ କରିଥିଲେ, ସେଇଥିପାଇଁ 11 12th ପଢ଼ିଲି ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ।
ନା। ଚୋପାଟା ପକେଇଦେ।
ଏଇଟା ଦିଅ, ମୁଁ ପକେଇଦେବି। ତମେ ଚୋପାରେ ହେଇଗଲା।
ତୁ ଦେ ମତେ।
ପ୍ରଥମରୁ ମୋତେ ଛୋଟ ଛୁଆ ବହୁତ ପସନ୍ଦ। ଯେଉଁଠି ଛୋଟ ଛୁଆ ଧରି ଦେଖିବି ନା, ମୁଁ ଆଗ ଧରିବି, କାହିଁକିନା ମୋର କିଏ ଭାଇ ଭଉଣୀ ନଥିଲେ, ମୁଁ ଏକା। ଭାଇ ଭଉଣୀର ସ୍ନେହ ମୁଁ ପାଇନି, ମାନେ ପାଇନଥିଲି। 17 ବର୍ଷ ବୟସ ହେଲା ପରେ ମୋ ଭାଇ ଜନ୍ମ ହେଲା, ମାନେ ମୋଠୁ ସେ 17 ବର୍ଷ ସାନ।
ଆଉ ତାକୁ ମୁଁ ବହୁତ ମାନେ ତାକୁ କିଛି ସବୁ କାମ ତାର ନା ମାନେ ମୋତେ ଭଲ ଲାଗେ କରିବା ପାଇଁ। ତାକୁ ଡ୍ରେସ୍ ପିନ୍ଧେଇବା, ତାକୁ ବୁଲେଇବା ମୋତେ ବହୁତ ପସନ୍ଦ ଲାଗୁଥିଲା। କିନ୍ତୁ କେତେ ଦିନ, ତାକୁ 2-2.5 ବର୍ଷର ହେଲା, ମୁଁ ଭଲ ପ୍ରସ୍ତାବ ଆସିଲା, ହଜବେଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଭଲ ସର୍ଭିସ୍, ଭଲ ଇଏ। ତାପରେ ଆଗ ବାପା ମା' ବି ତ ବାପା ମାଆଙ୍କ ପସନ୍ଦରେ ବାହା ହେବ, ସେଇଥିପାଇଁ ନା ବାପା ମା' ବାହା କରିଦେଲେ। ମୁଁ ବାହା ହେଇକିରି ପଳେଇଗଲି ମନୁଗୁରୁ 19 ବର୍ଷ ବୟସରେ। ମନୁଗୁରରେ ରହିଲୁ 20-22 ବର୍ଷ। ତାପରେ ଦେଢ଼ ବର୍ଷ ତାଳଚେର ଟ୍ରାନ୍ସଫର୍ ହେଲା, ଯେଉଁଟାକି ମୋ ମାନେ ଅନୁଗୁଳ ମୋ ନେଟିଭରୁ ମାତ୍ର 8-9 କିଲୋମିଟର ଭିତରେ, 10 କିଲୋମିଟର ଭିତରେ। ସେଠି ରହିଲୁ ଦେଢ଼ ବର୍ଷ। ତାପରେ ଆସିଲୁ ଭାରି ରାଜସ୍ଥାନ। ଏଠିକି ଟ୍ରାନ୍ସଫର୍ ହେଇକିରି ହେଇଗଲାଣି 6 ବର୍ଷ। ଏବେ ଅପେକ୍ଷା ମୋର କେବେ ରିଟାୟାର୍ଡ଼ ହେଇକିରି ମୁଁ ଯିବି ଅନୁଗୁଳ ନିଜ ଘର। ଆଉ ଜୀବନ ସାରା ବାହାରେ ରହି ରହି ନା ଆଉ ବାହାରେ କି ଭୁବନେଶ୍ୱରରେ ସେଟେଲ୍ ହେବାକୁ ବି ଇଚ୍ଛା ନାହିଁ। ଅନୁଗୁଳରେ ଘର କରିଛୁ, ଗଲେ ଅନୁଗୁଳରେ ହିଁ ରହିବୁ। କାହିଁକିନା ମୋତେ ଲାଗେ ଯେ ନିଜ ବନ୍ଧୁବାନ୍ଧବ ପାଖରେ ରହିଲେ ନା ସେଇ ଯେଉଁ ଶାନ୍ତିଟା, ସେଇଟା ଆଉ କେଉଁଠି ମିଳିବନି। ବାହାରେ ରହି ରହି ନା ନିଜ ଲୋକ କିଏ ଗୋଟେ ଆସିକିରି ଯେଉଁ ବେଲ୍ ମାରିଦେଲା ବେଳକୁ ନା ଖୋଲିଦେଲା ବେଳକୁ ଯେଉଁ ଲାଗିବ ନିଜ ଲୋକଟେ କିଏ ଜଣେ ବାହାରେ ଠିଆ ହେଇଛି, ସେଇ ଯେଉଁ ଖୁସିଟା ନା ସେଇଟା ଆଉ କେଉଁଠି ମିଳିବନି। ସେଇଟା ମୋର ମାନେ ମୁଁ ଭାବେ ସେଇଆ। ଆଉ ତ ସେମିତି ଆଉ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ, ମୋର ଦୁଇଟା ଝିଅ ରିଚା, ରିୟା। ବଡ଼ ଝିଅ ରିଚା, ସେ ଏବେ ପିଜି ମାନେ ସର୍ଜରୀରେ ପିଜି କରୁଛି। ସାନ ଝିଅର ଏବେ 10th exam ରିୟାର। ରିୟା ଅଛି ମୋ ପାଖରେ ଏବେ, ସେ ପଳେଇବ, ମାନେ ଏକ୍ଜାମ୍ ସରିଲା ପରେ ସେ ପଳେଇବ। ଆଜି ସନ୍ଧ୍ୟାବେଳେ ସେଥିପାଇଁ ମୁଁ କରିଥିଲି, କ୍ଷୀର ବଳିଥିଲା ମେନ୍ କଥା, ସେଇଥିପାଇଁ କହିଥିଲି ସିମେଇ କ୍ଷୀରି, ମାନେ ସନ୍ଧ୍ୟାବେଳେ ଟିକେ ଖାଇଦେଲେ ସେଇଟା ହେଇଯିବ ଡିନର୍ ଆମର। କିନ୍ତୁ ରିୟା ତାର କହିଲା ମୁଁ କରିବି ଚିଲି ପଟାଟୋ। ତ ଠିକ୍ ଅଛି, ସେ ହିଁ ଏସବୁ କାମ କରେ, ମୋତେ ତ କରିବାକୁ ଏତେ ଇଣ୍ଟରେଷ୍ଟ ବି ନାହିଁ, ଛାଡ଼। ଆଉ ସେ କଲା, ସେ ଖାଇଲା, ଏକା ନୁହଁ, ଆମକୁ ବି ଦେଇଥିଲା, ମମି ପାପା ତମେ ବି ଖାଅ ବୋଲି ଦେଇଥିଲା ଟିକେ। ଆଉ ସେଇଟା ବି ଭାବେ ଇଏ ଗଲା ପରେ ମୁଁ କେମିତି ରହିବି, କାହିଁକିନା ରିଚା ଗଲା ବେଳକୁ ନା ଇଏ ମାତ୍ର ହେଇଥିଲା 2 ବର୍ଷର। ୟା କାମ, ଛୋଟ ଛୁଆ କାମ ଜାଣିଛନ୍ତି କେତେ ଥାଏ, ତାର ସବୁ ଦାୟିତ୍ୱ ନିଜେ କରିବାକୁ ପଡ଼େ। ଆଉ ରିଚା ମାନେ ଗଲା ପରେ ବି ନା ତାକୁ ଛାଡ଼ିବାର କଷ୍ଟଟା ଗୋଟେ ଛୁଆକୁ ନା ବାପା ମା ଛଡ଼ା ଆଉ କିଏ ଜାଣିପାରିବେନି, ବାପା ମା ହେଲେ ହିଁ ଜାଣିବେ ସେ ଯେଉଁ କଷ୍ଟଟା। ରିୟାକୁ ଦେଖିକିରି ମାନେ ଟାଇମ୍ ପାସ୍ ହେଇଯାଏ, କାହିଁକିନା ୟା ସହିତ ଲାଗିବାକୁ ପଡ଼େ। ଏବେ ଇଏ ଚଣ୍ଡି ଗଲା ପରେ ନା ମୁଁ ଏକା କ'ଣ କରିବି, ମୁଁ ତ ପାଗଳ ହେଇଯିବି ଭାବୁଛି। ଆଉ ହଜବେଣ୍ଡଙ୍କର ସେମିତିରେ ମଝି ମଝିରେ ଟୁର୍ ପଡ଼େ, ଟୁର୍ ପଡ଼ିଲେ ନା ମୁଁ ଏକା ରହିବାକୁ ମୋତେ ବଡ଼ କଷ୍ଟ, ମାନେ ମୋତେ ବଡ଼ ଡର ଲାଗେ। ଏବେରୁ ମୋତେ ଟେନସନ୍ ହେଉଛି ମୁଁ କେମିତି ରହିବି। ଆଉ ଚାଲନ୍ତୁ, ମୋ ବିଷୟରେ ଆଉ କ'ଣ ବା କହିବି, ସେତିକି ମୋ ବିଷୟରେ ସେତିକି। ଆଉ ମୁଁ ଜାଣିଛନ୍ତି, ବାହାଘର ପରେ ମୁଁ ମାନେ +3 ଏକ୍ଜାମ୍ ଦେଇଥିଲି। ଏକ୍ଜାମ୍ରେ ପାସ୍ ହେଲା ପରେ ନା ପଢ଼ା ବହିରେ ଡୋର ବାନ୍ଧିଦେଲି, ତାପରେ ଆଉ ପଢ଼ାପଢ଼ି କିଛି ନାହିଁ। ଏଇ ଛୁଆ ପିଲା କାମ, ଘର କାମରେ ଟାଇମ୍ ପାସ୍ ହେଇଗଲା, ମାନେ ଲାଇଫ୍ଟା ସେଇଥିରେ ହିଁ କଟିଗଲା। ଆଉ କ'ଣ ବା କହିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଲାଇଫ୍ ଷ୍ଟୋରି ଶୁଣିକିରି କହିବେ। ଆଉ ମୋ ଭାଇ, ସେ ଗୋଟେ ଭାଇ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର, ଏବେ ଯାଏଁ ବାହାଘର ତା'ର ହେଇନି, ତା ପାଇଁ ଝିଅ ଖୋଜା ଚାଲିଛି। ଆଉ ସେଇଟା ହେଲା ପ୍ରୋବ୍ଲେମ୍ ଏବେ, ମାନେ ଦେଖୁଛୁ ମେନ୍ ହେଲା ତା ପାଇଁ ଝିଅ ଖୋଜୁଛୁ। ଆଉ ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ଅଛି ଆଜି। ମାନେ ମିଶୋରୁ ମଗେଇଥିଲି ଗୋଟେ ବ୍ଲାଙ୍କେଟ୍ କଭର୍। ମାନେ ମୋ ବ୍ଲାଙ୍କେଟ୍ କଭର୍ ନା ହେଇଗଲାଣି 6-7 ବର୍ଷ ହେଇଗଲାଣି, କଭର୍ ଯାକ ଚିରିଗଲାଣି, ମାନେ ପ୍ଲାଷ୍ଟିକ୍ କଭର୍ ନା ଚିରିଯାଏ। ବ୍ଲାଙ୍କେଟ୍ ରଖିବା ଗୋଟେ ଟେନସନ୍, ଖୋଲାରେ ଆପଣ କେଉଁଠି ବି ରଖିପାରିବେନି। ସେଇଥିପାଇଁ କଭର୍ ମଗେଇଛି। ମଝିରେ ଗୋଟେ ମଗେଇଥିଲି 370 72 ଟଙ୍କାରେ ଗୋଟେ ପିସ୍, କିନ୍ତୁ ମୋତେ ତା କ୍ୱାଲିଟି ଭଲ ଲାଗିଲାନି, କାହିଁକିନା ଏତେ ରେଟ୍ ହିସାବରେ କ୍ୱାଲିଟି ନାହିଁ। ଆଉ ଏଇଟା 2 ପିସ୍ ମଗେଇଛି 350 ନା 55 ଟଙ୍କାରେ ଏମିତି 2 ପିସ୍। ୟାର ଲିଙ୍କ୍ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ବହୁତ ବଢ଼ିଆ କ୍ୱାଲିଟି ହେଇଛି। ଆଉ ସେମିତିରେ ନା ଆମମାନଙ୍କ ଘରେ ଆସ୍ତେ ଆସ୍ତେ ଜିନିଷ ଏତେ ବଢ଼ିଯାଏ ଯେ ତାକୁ ଷ୍ଟୋର୍ କରିକି ରଖିବାଟା ଗୋଟେ ମୁଣ୍ଡ ବଥାର କାରଣ ହୁଏ। ମାନେ କେଉଁଠି ରଖିବି ତାକୁ? ଏଠି ଖାଲି ବ୍ଲାଙ୍କେଟ୍ ବି ନୁହଁ, ଆପଣ ଚାହିଁଲେ ଉଲେନ୍ ଜିନିଷ ବି, ଶୀତ ସରିଲାଣି, ଉଲେନ୍ ଜିନିଷ ହଉ କି ଆପଣ ଯାହା ବି ହଉ ଷ୍ଟୋର୍ କରିକିରି ଯେଉଁଠି ରଖିପାରନ୍ତି, ବେଡ଼୍ ଭିତରେ ରଖନ୍ତୁ, ଆପଣ ଆଲମିରାରେ ରଖନ୍ତୁ, ଯେଉଁଠି ରଖନ୍ତୁ, ଭଲ ହେଇଛି। ସେଇଥିପାଇଁ ଆପଣଙ୍କ ସହିତ ସେୟାର କଲି ଯେ ଆପଣମାନଙ୍କର ବି କିଛି କାମରେ ଲାଗିଯିବ। ଆଉ ବ୍ଲାଙ୍କେଟ୍ ଏଇଟା ମାନେ ରିୟାର ବ୍ଲାଙ୍କେଟ୍, ମୋ ବ୍ଲାଙ୍କେଟ୍, ଆମ ବ୍ଲାଙ୍କେଟ୍ଟା ଧୋଇକିରି ମାନେ ଶୁଖେଇକିରି ମୁଁ ରଖି ସାରିଲିଣି କଭର୍ ଫଭର୍ ଧୋଇକିରି। ଆଉ ସେଇଟା ଟିକେ ବଡ଼ ବ୍ଲାଙ୍କେଟ୍, ମୋର ଦୁଇଟା ଯାକ ବ୍ଲାଙ୍କେଟ୍ ସିଗ୍ନେଚର୍ର, କିନ୍ତୁ ରିୟା ବ୍ଲାଙ୍କେଟ୍ ଅପେକ୍ଷା ନା ଆମ ବ୍ଲାଙ୍କେଟ୍ଟା ୱେଟ୍ ବି ଅଧିକା, ଆଉ ତା'ର ଲେନ୍ଥ ମାନେ ୱିଡ଼୍ଥ ବି ତା'ର ଅଧିକା। ସେଇଟା ଖାଲି ବ୍ଲାଙ୍କେଟ୍ଟା ଗୋଟେ କଭର୍ ଭିତରେ ରହିଲା। ଆଉ ରିୟାର ବ୍ଲାଙ୍କେଟ୍ ଯେତେବେଳେ ମୁଁ ରଖିଲି ନା, ଦେଖିଲି ସେଠିରେ ଆହୁରି ଜାଗା ଅଛି, ସେଇଥିପାଇଁ ତା କଭର୍ଟା ବି ସେଠି ପୂରେଇକି ରଖିଦେଇଛି। ଆଉ ବହୁତ ଫ୍ରେଣ୍ଡ ପଚାରିଥିଲେ, ଦିଦି କଭର୍ କେଉଁଠୁ ଆଣିଛନ୍ତି? କଭର୍ଟା ନା ଡିଅର୍, ମୁଁ ସେ ଲୋକାଲ୍ ମାର୍କେଟରୁ ହିଁ ଆଣିଛି। 800 ଟଙ୍କା ଲେଖା ନେଇକି ଥିଲା, ଦୁଇଟା 1600 ଟଙ୍କା। ସେଇଠୁ କିଣିଛି। ଟିକେ ଆଉ କମ୍ବଳ ଭିତରେ ନା ଟିସୁ ଭିତରେ କର୍ପୂର ପୂରେଇକିରି ତିନି ଚାରିଟା ଗୋଟେ ଗୋଟେ ବ୍ଲାଙ୍କେଟ୍ରେ ଦେଇଦେଇଛି। ବ୍ଲାଙ୍କେଟ୍ ଭିତରେ ପୂରେଇ, ମାନେ ସାଇଡ଼୍ରେ ଦେଇକିରି କର୍ପୂର ମୁଁ ରଖିଦେଇଛି ସେମିତି। ଆଉ କମ୍ବଳ, ଉଲେନ୍ ଜିନିଷ ଦେଖିବେ, ମାନେ ଟିକେ ଭଲ୍ୟୁମ୍ ବେଶୀ ଥାଏ, ତାକୁ ଆପଣ ଚାପିକିରି ତାକୁ ପୂରେଇବାକୁ ପଡ଼େ। ଥରେ ଚାପିକିରି ପୂରେଇ ଦିଅନ୍ତୁ, ସେ ସେଇ ଭିତରେ ରହିଯିବ। କିନ୍ତୁ ପ୍ରଥମେ କରି ଟିକେ ଅସୁବିଧା କରେ। ଆଉ ମୁଁ ମାନେ ଏକା ନା, ଆରଟାକୁ କ'ଣ କି ଆର ଟିକେ ବଡ଼, ମାନେ ବେଶୀ ଥିଲା, ସେଇଟାକୁ ହଜବେଣ୍ଡ ଚାପିକିରି ଗୋଟେ ସାଇଡ଼୍ରୁ ଧରିଥିଲେ, ମୁଁ ବନ୍ଦ କରିକି ରଖିଦେଇଥିଲି। ଆଉ ଏଇଟା ଦୁଇଟାକ ପୂରେଇକିରି ମୁଁ ବେଡ଼୍ ଭିତରେ ହିଁ ରଖିଦେବି। ରଖିଲି, ବେଡ଼୍ ଭିତରେ ତାକୁ ପୂରେଇ ଦେଇଛି। ବେଡ଼୍ ଭିତରେ ହେଲେ କ'ଣ, ସେ ଆଉ ଟିକେ ମାନେ ଡଷ୍ଟ ହେବାର ବି ଚାନ୍ସ ନାହିଁ। ଆଉ ଏତିକି ଏଇ କଭର୍ ଯାକ ନା ୱାସେବୁଲ୍, ଆପଣ ଧୋଇପାରିବେ, ମଳି ହେଲେ ଧୋଇଦେବେ, ୱାସେବୁଲ୍ ଅଛି। ଆଉ ଧରିବା ଲାଗି ବେଲ୍ଟ ଅଛି, ଉପରେ ଗୋଟେ ଛୋଟ ଜିପ୍ଟେ ଅଛି, କ'ଣ ଜିନିଷ ଛୋଟ ରଖିବା ପାଇଁ। ଭଲ ଲାଗିଲା। ଦେଖନ୍ତୁ ଏଇ ଦୁଇଟା କଲର୍, ମାନେ ଗୋଟେ ମେରୁନ୍, ଗୋଟେ ବ୍ଲାକ୍। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।